ଏଥରକ ଓଡ଼ିଶା ସିଭିଲ୍ ସର୍ଭିସେସରେ 42 ରାଙ୍କ ପାଇଛି।
ତ ଭଲ ରାଙ୍କ ପାଇଛନ୍ତି। ମୋ କହିଲା, 42ରେ ଆପଣ ସାଟିସ୍ଫାଏ ଅଛନ୍ତି ନା ଆଉ
ନା, 42ରେ ମୁଁ ଡେଫିନେଟଲି ସାଟିସ୍ଫାଏ ଅଛି। ମୁଁ କେବେ ବି ଏକ୍ସପେକ୍ଟ କରିନଥିଲି ଏତେ ଭଲ ରାଙ୍କ ପାଇବି ବୋଲିକି। ମୁଁ ନିଶ୍ଚିନ୍ତ ଭାବୁଥିଲି କି ମୋତେ ଏଥରକ ଗୋଟେ ରାଙ୍କ ମିଳିବ, ବଟ୍ ଟପ୍ 50ରେ ମିଳିବ ବୋଲିକି ମୁଁ ଭାବିନଥିଲି। ସାର୍ ମୋତେ କହିଥିଲେ କି ନାଇଁ, ତୁ ଗୋଟେ ଭଲ ରାଙ୍କ ପାଇବେ, ତ ସେଇଟା ମୋତେ ଫାଇନାଲ୍ ପାଇକି ବହୁତ ଖୁସି ଲାଗୁଛି।
କେତେ ପରିଶ୍ରମ କରିବାକୁ ପଡ଼ିଥିଲା ଆପଣଙ୍କୁ ଏଇ ପାଠରେ ମାର୍କ ରଖିକି ଟପର ଗୋଟେ ହେବା ପାଇଁକି, ଏଇ ଯେଉଁ ରେଜଲ୍ଟ?
ଏଇ ଜର୍ଣ୍ଣିଟା ଡେଫିନେଟଲି ବହୁତ ଲମ୍ବା ଥିଲା ମୋ ପାଇଁ, ଟିକେ ବେଶୀ ଲମ୍ବା ଥିଲା, କାହିଁକିନା ମୋତେ ମାନେ ଏଇଟା ମୋର ଫୋର୍ଥ ଆଟେମ୍ପ୍ଟ। ମୋତେ ଚାରିଟା ଆଟେମ୍ପ୍ଟ ଲାଗିଯାଇଥିଲା। ମୁଁ ଲାଷ୍ଟ ଆଟେମ୍ପ୍ଟରେ ଇଣ୍ଟରଭ୍ୟୁ ତକ୍ ବି ଯାଇଥିଲି। ଇଣ୍ଟରଭ୍ୟୁ ଦେଇକି ବି ମୋର ସିଲେକ୍ସନ୍ ହେଇନଥିଲା ଫାଇନାଲ୍ ଲିଷ୍ଟରେ, ତ ମୁଁ ବହୁତ ଡିମୋଟିଭେଟ୍ ହେଇଯାଇଥିଲି। ତାପରେ ତ ମୁଁ ଭାବିଥିଲି କି ଫୋର୍ଥ ଆଟେମ୍ପ୍ଟଟା ମୁଁ ଆଉ ଦେବିନି, ବଟ୍ ଫିର୍ ବି ମୋ ଘରେ ମୋର ମାନେ ପେରେଣ୍ଟସ୍, ସ୍ପେଶାଲି ମୋ ଭାଇ ମୋତେ ବହୁତ ମୋଟିଭେଟ୍ କରିଥିଲା କି ନାଇଁ, ତୁ ଲାଷ୍ଟ ଗୋଟେ ଆଟେମ୍ପ୍ଟ ଦେଇଦେ, ତାପରେ ଦେଖିବା ଯାହା ହେବ। ଆଣ୍ଡ ଭଗବାନଙ୍କ ଦୟାରୁ ଏଇ ଆଟେମ୍ପ୍ଟରେ ମୁଁ ମାନେ ସକ୍ସେସ୍ ପାଇଲି ଆଣ୍ଡ ଭଲ ରାଙ୍କ ପାଇଲି, ତ ସେଥିପାଇଁ ମୁଁ ବହୁତ ହି
କ'ଣ ଏମ୍ କ'ଣ ରହିବ?
ଏମ୍ ଡେଫିନେଟଲି ରହିବ କି ଲୋକଙ୍କ ପାଇଁ ସେବା କରିବା। ତ ମୁଁ ବହୁତ ମାନେ ଯେମିତିକି ହେଲା କି ୱିମେନ୍ ହେଲା, ଏଜୁକେସନ୍ ହେଲା, ଏଇସବୁ ଫିଲ୍ଡରେ ମୁଁ କାମ କରିବାକୁ ଚାହିଁବି। ମୁଁ ଯେବେଠୁ ହିଁ ସିଭିଲ୍ ସର୍ଭିସେସ୍ ଭିତରେ ପଢ଼ୁଛି, ମୋର ଏମ୍ ହିଁ ଅଛି କି ମୁଁ ଏଇମାନଙ୍କ ପାଇଁ ଏମାନଙ୍କୁ ଆଟଲିଷ୍ଟ କିଛି ଗୋଟେ କଣ୍ଟ୍ରିବ୍ୟୁଟ୍ କରିପାରିବି ସୋସାଇଟିକୁ। ଯେତିକି ଆଟଲିଷ୍ଟ ମୁଁ ପ୍ରିଭିଲେଜ୍ ହେଇଛି, ମୋତେ ମିଳିଛି, ସେଇଟା ମୁଁ ଅଲଗାମାନଙ୍କୁ ବି ହେଲ୍ପ କରିବାକୁ ଚାହୁଁଛି ସେଇଥିପାଇଁ।
ଆପଣଙ୍କର ଯେତେ ଜଣ ଯେଉଁ ଅଛନ୍ତି ବନ୍ଧୁମାନେ, ଯେଉଁମାନେ କି ପ୍ରିପେୟାର ହେବାକୁ ଚାହୁଁଛନ୍ତି, ତାଙ୍କୁ କ'ଣ ସଜେସନ୍ ଦେବେ?
ତାଙ୍କୁ ମୁଁ ଏଇଆ କହିବି କି ପେସେନ୍ସ ଆଉ ହାର୍ଡ଼ୱାର୍କ ବହୁତ ଦରକାର। ମାନେ ଫେଲିୟର ଆସିବ, ଏଇ ପୁରା ଜର୍ଣ୍ଣିରେ ଫେଲିୟର ଆସିବ, ବଟ୍ ଆପଣଙ୍କୁ ନିଜକୁ ମାନେ ଏକତ୍ରିତ କରି ରଖିବାକୁ ପଡ଼ିବ କି ନାଇଁ, ମୁଁ କରିପାରିବି। ଆଣ୍ଡ ଯଦି କିଏ ଆପଣଙ୍କ ସହିତ ଅଛି କି ଆପଣଙ୍କୁ ମୋଟିଭେଟ୍ କରୁଛି, ତ ତା ପାଇଁ ଆପଣଙ୍କୁ ଟିକେ ଏଫର୍ଟ ଦେଇକି ଏଇ ଜର୍ଣ୍ଣିରେ ଟିକେ ରହିକି କରିବାକୁ ପଡ଼ିବ। ଟିକେ ପେସେନ୍ସ ଦରକାର ଜର୍ଣ୍ଣିରେ।